ଅଶାନ୍ତ ବାରିପଦା ସଦର, ଅଶାନ୍ତ ମୟୂରଭଞ୍ଜ। ଖୁଲମ ଖୁଲା ବନ୍ଧୁକ ମୁନରେ ଧମକ ଚମକ ଓ ଗୁଳିକାଣ୍ଡ। ବାରିପଦା ଟାଉନ ଭଞ୍ଜପୁର ବଡ଼ସାହି କୁଳିଅଣା ଥାନା ଅଞ୍ଚଳରେ ବନ୍ଧୁକରେ ଚାଲିଛି ଗୁଣ୍ଡାଗିରି। ମୟୂରଭଞ୍ଜ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ ଢାବାରେ ବନ୍ଧୁକଧାରୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବନ୍ଧୁକ ଧରି ପଶିଲେ, ଢାବାର ବିଭିନ୍ନ ଜିନିଷ ଭାଙ୍ଗିଲେ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। ବାରିପଦା ସହର ମୁର୍ଗାବାଡ଼ି ଅଞ୍ଚଳର କାଠମାଣ୍ଡୁ ଢାବାରେ ଯୁବକଙ୍କ ଗୁଣ୍ଡାରାଜ। 8 ଜଣ ଯୁବକ କାର୍ ଓ ବାଇକ୍ରେ ଆସି ଆତଙ୍କ ଖେଳାଇ ଫେରାର। ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଅଭିଯୋଗ କରି ଭଞ୍ଜପୁର ଥାନା ପୋଲିସ ଢାବାରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ବାରିପଦା ଯୁବକ। କଥା କଥାକୁ ଫୁଟୁଛି ବନ୍ଧୁକ ଗୁଳି। ଟିକିଏ ଝଗଡ଼ା ହେଲେ ବାହାରି ପଡୁଛି ବନ୍ଧୁକ। ଦିନକୁ ଦିନ ମଦ ନିଶାରେ ଚୁର ହୋଇ ଭିଆଉଛନ୍ତି ଅପରାଧ। ପୋଲିସ ଖୋଜୁଛି ବନ୍ଧୁକ ଅପରାଧୀଙ୍କୁ। ମୟୂରଭଞ୍ଜ ବାରିପଦାରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜରୂପା ଖବର।